ସିକନ୍ଦର ଏବଂ ଭାଇ ଟିକର ନୂଆ ଠିକଣା ଆଳି ପିଙ୍ଗଳ ଜେଲ୍। ସିକନ୍ଦରର ନୀଳ ରଙ୍ଗର ଆପାଚି ବାଇକ୍ ଜବତ। ମେଟ୍ରୋ ସିଟିରେ ଥିବା ଆକାଉଣ୍ଟର ପୋଲିସ କରୁଛି ଖୋଳତାଡ଼। ଏହି ଆକାଉଣ୍ଟକୁ ବିଦେଶରୁ ଆସୁଥିଲା କି ଫଣ୍ଡିଂ? ଜଗତସିଂହପୁରରେ ବେଆଇନ ଭାବେ ମଦ୍ରାସା ତିଆରି କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଏବଂ ତାର ଭାଇ ଟିକ ଏବେ ପୋଲିସ କବଜାରେ। ୭ ଦିନ ଫେରାର ରହିବା ପରେ ୨ ଭାଇଙ୍କୁ ଗିରଫ କରି ଆଳି ପିଙ୍ଗଳ ଜେଲ୍ ପଠାଇ ଦେଇଛି ପୋଲିସ। ଏହି ଘଟଣାରେ ସିକନ୍ଦର, ତାର ଭାଇ, ୨ ଭଉଣୀଙ୍କ ସମେତ ମୋଟ ୫ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଦଫାଗୁଡ଼ିକ ହେଲା 126(2), 115(2), 109(1), 143(3), 145, 132, 351(3), 61(2) ବିଏନ୍ଏସ୍। ଏହି ଦଫା ଅନୁସାରେ ପୋଲିସକୁ ଆକ୍ରମଣ କରିବା ଏବଂ ମାଡ଼ ମାରିବା, ହତ୍ୟା ଉଦ୍ୟମ କରିବା, ମାନବ ଚାଲାଣ କରିବା, ଲୋକମାନଙ୍କୁ ବେଆଇନ ଭାବରେ ଆଶ୍ରୟ ଦେବା, ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିବା ସାମିଲ। ସିକନ୍ଦର ପାସପୋର୍ଟକୁ ମାଟି ତଳୁ ଖୋଳି ବାହାର କରିଛି ପୋଲିସ। ସିକନ୍ଦର ପାସପୋର୍ଟ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଲାପଟପ୍ ଜବତ କରାଯାଇଛି। ବ୍ୟାଙ୍କ ଆକାଉଣ୍ଟରୁ ପୋଲିସ ବିଭିନ୍ନ ତଥ୍ୟ ସଂଗ୍ରହ କରୁଛି। ସିକନ୍ଦରର ମେଟ୍ରୋ ସିଟିରେ ରହିଛି ଅନେକ ବ୍ୟାଙ୍କ ଜମା ଖାତା। କଲିକତା, ବମ୍ବେ, ଚେନ୍ନାଇରେ ରହିଛି ଆକାଉଣ୍ଟ। ଏହା ଜରିଆରେ ବିଦେଶରୁ ଆସୁଥିଲା କି ଫଣ୍ଡିଂ, ସେ ନେଇ ପୋଲିସ ଖୋଳତାଡ଼ କରିବ ବୋଲି ଜଣାପଡ଼ିଛି। ସିକନ୍ଦର ଏକ ବ୍ଲୁ ରଙ୍ଗର ନମ୍ବର ବିହୀନ ଆପାଚି ଗାଡ଼ିକୁ ପୋଲିସ ଜବତ କରି ଆରମ୍ଭ କରିଛି ତନାଘନା। ନିୟମ କହୁଛି, ଯଦି ଜଣେ ବ୍ୟକ୍ତି ସୋରୁମରୁ ନୂଆ ବାଇକ୍ କିଣୁଛି, ତେବେ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବା ପରେ ଗାଡ଼ି ବାହାରିବ। ତେବେ ସିକନ୍ଦରର ଜବତ ହୋଇଥିବା ନୂଆ ବାଇକ୍ରେ ନମ୍ବର ନାହିଁ, ଯାହାକୁ ନେଇ ଉଠିଛି ପ୍ରଶ୍ନ, କିଏ ସିକନ୍ଦରକୁ ବିନା ଅନୁମତିରେ ଦେଲା ନମ୍ବର ପ୍ଲେଟ୍ ବିହୀନ ଗାଡ଼ି?
ପୋଲିସ ତ ଆସିଥିଲେ, ଆସିକି ତାଙ୍କ ଯେଉଁଠି ରହୁଥିଲେ, ଯେଉଁ ମୁର୍ଶିଦାବାଦରେ ଆସିକି ଏଠି ରହିଛନ୍ତି ଭଡ଼ାରେ, ଆଉ ସେମାନେ ଏଇ ଯେଉଁ ବର୍ତ୍ତମାନ ଖାନତଲାସୀ ଚାଲିଛି, ତାଙ୍କ ପାଖରେ ସଫିସିଏଣ୍ଟ ଡକୁମେଣ୍ଟ ନଥିବାରୁ ସେମାନେ ଭୟ କରିକି ଗାଁକୁ ପଳେଇ ଯାଇଛନ୍ତି 4 ଦିନ ହେଲାଣି। ଆଉ ହଁ, କିଛି ଦିନ ତଳେ ଆମର ବର୍ତ୍ତମାନ ଯେଉଁ ଜଗତସିଂହପୁର ହେଲା ବା ଏଠି ଆମ ଆଖପାଖରେ ଅଳୁକୁଣ୍ଡ ହେଲା, ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ପୋଲିସ ତରଫରୁ, ତେଣୁ ଏ ଜିନିଷଟା ହେବାଟା ବି ସ୍ୱାଭାବିକ।
ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ରଖିଥିଲା ସିକନ୍ଦର। ଜଗତସିଂହପୁର ଜିଲ୍ଲାରେ ମୋଟ 12 ଜଣ ବାଂଲାଦେଶୀଙ୍କ କାଗଜପତ୍ର ଯାଞ୍ଚ ଶେଷ କରିଛି। ସମସ୍ତଙ୍କୁ ଆଠଗଡ଼ରେ ଥିବା କେନ୍ଦ୍ରୀୟ ସେଲ୍ଟର ହୋମ୍କୁ ପଠାଇବ। ସେଠାରୁ ନିଜ ଦେଶ ବାଂଲାଦେଶକୁ ପଠାଯିବ। ସେପଟେ ୨ ଭାଇଙ୍କୁ ପୋଲିସ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବାକୁ ଆସନ୍ତାକାଲି କୋର୍ଟରେ ଆବେଦନ କରିବ। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସ ଏବଂ ଯାଜପୁରରୁ ଗୁଲଶନ ନୱାଜ ଅଲି ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।